କାଣ୍ଡ, ଜଜକୁ ଛୁରୀ ଦେଖାଇଲେ ଯୁବକ। ଏଭଳି ସାଂଘାତିକ ଘଟଣା ଘଟିଛି ବ୍ରହ୍ମପୁରରେ। ଜଜକୁ ଛୁରୀ ଦେଖାଉଥିବା ଯୁବକଙ୍କୁ ଅଟକ ରଖାଯାଇଛି। ଏସଡିଜେଏମ୍ କୋର୍ଟରେ ଏକ ମାମଲାର ଶୁଣାଣି ଚାଲିଥିଲା। ଏ ଶୁଣାଣି ଚାଲିଥିବା ବେଳେ ଯୁବକ ଜଣକ ଜଜଙ୍କ ଡାଏସ୍ ଉପରକୁ ଉଠି ଯାଇଥିଲେ। ଏହା ସହିତ ଜଜକୁ ଛୁରୀ ଦେଖାଇଥିଲେ। ତେବେ ଶୁଣାଣି ବେଳେ କାହିଁକି ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ କରିଛନ୍ତି ତାହା ଜଣାପଡ଼ିନି। ମାତ୍ର ଅଭିଯୁକ୍ତ ଯୁବକଙ୍କୁ ତୁରନ୍ତ କାବୁ କରିନେଇଥିଲେ ସେଠାରେ ଉପସ୍ଥିତ ଥିବା ଆଇନଜୀବୀ। ଏହା ସହିତ ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚିଥିଲେ। ଘଟଣା ପରେ ବୈଦ୍ୟନାଥପୁର ଥାନାରେ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।